ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ରୂଢ଼ିର କିଛି ଇମ୍ପୋର୍ଟାଣ୍ଟ MCQ practice କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆମ ଚ୍ୟାନେଲରେ ଏଇଭଳିଆ ଇମ୍ପୋର୍ଟାଣ୍ଟ MCQ ସବୁ ଅପଲୋଡ଼ କରାଯାଏ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ପ୍ରବଚନ, ଅପସନ୍ ବି ସୂକ୍ତି, ଅପସନ୍ ସି ରୂଢ଼ି, ଅପସନ୍ ଡି ଉଦ୍ଧୃତି। ଏର କରେକ୍ଟ ଆନ୍ସର୍ ହେଇଯିବ ରୂଢ଼ି। ରୂଢ଼ିର ଏଇଟା ହେଉଛି ଡେଫିନେସନ୍। ତାହେଲେ ରୂଢ଼ି ଆମେ କାହାକୁ କହିବା ନା, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ଆମେ ରୂଢ଼ି ବୋଲି କହିଥାଉ। ନିଜର ଅର୍ଥ ଛାଡ଼ି ଆଉ କିଛି ଅନ୍ୟ ଶବ୍ଦ ସହିତ ମିଶିଯିବ ଆଉ ଗୋଟିଏ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରିବ, ତାହାକୁ ଆମେ ରୂଢ଼ି ବୋଲି କହିଥାଉ। ସେଇଭଳିଆ ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହାକୁ ଆମେ ରୂଢ଼ ଶବ୍ଦ ବୋଲି କହିଥାଉ। ଓକେ, ରୂଢ଼ିକୁ ଆମେ ତିନି ଭାଗରେ ବିଭକ୍ତ କରିଥାଉ। ଫାର୍ଷ୍ଟ ହେଲା କ୍ରିୟାଯୁକ୍ତ, ସେକେଣ୍ଡ କ୍ରିୟାହୀନ, ଦେନ୍ ତୁଳନାତ୍ମକ ରୂଢ଼ି। ଓକେ, କ୍ରିୟାଯୁକ୍ତରେ କ୍ରିୟାପଦ ରହିଥାଏ, କ୍ରିୟାପଦ ଥାଏ। କ୍ରିୟାହୀନରେ କ୍ରିୟାପଦ ନଥାଏ, ଆବସେଣ୍ଟ ଥାଏ। ତୁଳନାତ୍ମକ କାହାକୁ କହିଥାଉ ନା, ଏଇ ତୁଳନାତ୍ମକ ରୂଢ଼ିରେ ଉପମାବାଚକ ଶବ୍ଦର ବ୍ୟବହାର ଦେଖିବାକୁ ମିଳିଥାଏ। ଉପମାବାଚକ ଶବ୍ଦର ବ୍ୟବହାର ଦେଖିବାକୁ ମିଳିଥାଏ। ତାହେଲେ ରୂଢ଼ି ଆଉ ଥରେ କହୁଛି, ରୂଢ଼ି କାହାକୁ କୁହାଯାଏ ନା, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ଆମେ ରୂଢ଼ି ବୋଲି କହିଥାଉ। ରୂଢ଼ି ହେଲା ତିନି ପ୍ରକାର, ଯେଉଁଟାକି କ୍ରିୟାଯୁକ୍ତ, କ୍ରିୟାହୀନ ଆଉ ତୁଳନାତ୍ମକ ରୂଢ଼ି। କ୍ରିୟାଯୁକ୍ତରେ କ୍ରିୟାପଦ ଥାଏ, କ୍ରିୟାହୀନରେ କ୍ରିୟାପଦ ନଥାଏ, ତୁଳନାତ୍ମକରେ ଉପମାବାଚକ ଶବ୍ଦର ବ୍ୟବହାର ଦେଖାଯାଇଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡ୍ୟାସ୍ ଥିଲେ। ଅପସନ୍ ଏ ଅନ୍ଧର ଲଉଡ଼ି, ଅପସନ୍ ବି ଅହିନକୁଳ ସମ୍ପର୍କ, ଅପସନ୍ ସି ଅଳିଆରୁ ଗଜା, ଅପସନ୍ ଡି ଏକ ଘରକିଆ। ଏର କରେକ୍ଟ ଆନ୍ସର ହେଇଯିବ ଅନ୍ଧର ଲଉଡ଼ି ଥିଲେ। ଓକେ, ଦେନ୍ ନେକ୍ସଟକୁ ଯିବା। ଅପସନ୍ ବି ଏଥିରେ ଅଛି ଅହିନକୁଳ ସମ୍ପର୍କ, ଏହାର ଅର୍ଥ ହେଇଯିବ ଘୋର ଶତ୍ରୁତା। ଓକେ, ଅପସନ୍ ସି ଅଳିଆରୁ ଗଜା, ଜନ୍ମରୁ ଚାଲାକ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ରିପିଟ୍ ହେଇଛି ସେ କ୍ୱେଶ୍ଚନଟା। ଅନ୍ଧ ବୁଝାମଣା ଏହା ନିମ୍ନ ଅର୍ଥମାନଙ୍କ ମଧ୍ୟରୁ କେଉଁଟି? ଅନ୍ୟାୟ ବିଚାର, ଅନ୍ଧ ପରି ବୁଝାମଣା, ଅନ୍ଧର ବୁଝାମଣା, ଅନ୍ଧ ସହିତ ବୁଝାମଣା। ଓକେ, ରୂଢ଼ି, ଆମେ ରୂଢ଼ି କାହାକୁ କହିଥାଉ ନା, ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଆମେ ତାକୁ ରୂଢ଼ି ବୋଲି କହିଥାଉ। ଦେଖ, ଏଠି ଅନ୍ଧ ତାର ନିଜସ୍ୱ ଅର୍ଥ ଛାଡ଼ିଥାଏ, କିନ୍ତୁ ଏଇଠି ଦେଖ, ଏଠି ମଧ୍ୟ ଅନ୍ଧ ଅଛି, ସରି, ଏଠି ଅନ୍ଧ ଅଛି, ଏଠି ମଧ୍ୟ ଅନ୍ଧ ଅଛି, ଏଠି ମଧ୍ୟ ଅନ୍ଧ ଅଛି। ତେଣୁ ଏଇ ତିନିଟା କେବେ ବି ହେଇପାରିବ ନାହିଁ, କାହିଁକିନା ଏଠି ସେ ନିଜସ୍ୱ ଅର୍ଥ ବ୍ୟବହୃତ ହୋଇଥିବାରୁ ଏଇ ତିନିଟା ଆମେ କେବେ ବି ଏଇ ତିନିଟା ଠିକ୍ ହେବ ନାହିଁ। ଓକେ, ତେଣୁ ଆମର କରେକ୍ଟ ଆନ୍ସର୍ ହେଇଯିବ ଅନ୍ୟାୟ ବିଚାର। ଓକେ, ଅନ୍ଧ ବୁଝାମଣାର ଅର୍ଥ ହେଉଛି ଅନ୍ୟାୟ ବିଚାର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅରଣ୍ୟ ରୋଦନ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅରଣ୍ୟରେ ରୋଦନ ଏଇଟା ହେବ ନାହିଁ, କାହିଁକିନା ଅରଣ୍ୟ ଏଠି ଦେଖ ନିଜସ୍ୱ ଅର୍ଥ ପ୍ରକାଶ କରୁଛି ଅରଣ୍ୟ। ନିର୍ଜନ ସ୍ଥାନରେ ରୋଦନ, ଦୂରରେ ରହି କାନ୍ଦିବା ନା ବୃଥା ପ୍ରାର୍ଥନା? ଏହାର କରେକ୍ଟ ଆନ୍ସର ହେଇଯିବ ବୃଥା ପ୍ରାର୍ଥନା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ।
ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥରେ ପ୍ରକାଶ କରେ? ଓକେ, ଏଠି ଅହି ନକୁଳ ସମ୍ପର୍କ ପାଖରେ ରେଖାଟି ରହିବ। ଓକେ, ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥକୁ ପ୍ରକାଶ କରେ? ଅହି ଓ ନକୁଳର ସମ୍ପର୍କ, ଅହି ନକୁଳର ଯୁଦ୍ଧ, ସାପ ଓ ନେଉଳର ଯୁଦ୍ଧ ନା ଘୋର ଶତ୍ରୁତା? ଅହି, ଅହି ମାନେ ସାପ ଆଉ ନକୁଳ ମାନେ ନେଉଳ। ଯଦି ଏଇ ଅର୍ଥ ଯଦି ପ୍ରକାଶ କରୁଛି, ସେଗୁଡ଼ା ହେବ ନାହିଁ। ଦେଖ, ଏଠି ଅହି ସେମ୍ ନିଜସ୍ୱ ଅର୍ଥ ଏଠି ପ୍ରକାଶ କରୁଛି, ତେଣୁ ଏଇଟା ହେବ ନାହିଁ। ଅହି ନକୁଳର ଯୁଦ୍ଧ ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଏଇଟା ବି ହେବ ନାହିଁ। ସାପ ଓ ନେଉଳ ଏଥିରେ ମଧ୍ୟ ନିଜସ୍ୱ ଅର୍ଥ ପ୍ରକାଶ କରିଥିବାରୁ ଏଇଟା ବି ହେବ ନାହିଁ। ଆମର କରେକ୍ଟ ଆନ୍ସର ହେଇଯିବ ଘୋର ଶତ୍ରୁତା। ଓକେ, ଆଶା କରୁଛି ତୁମେମାନେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରୁଥିବ। ତେଣୁ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଓକେ, ଆମ ଏଇ ଚ୍ୟାନେଲରେ ଏଇଭଳିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଅପଲୋଡ଼ କରାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ରିପିଟ୍ ହେଇଯାଇଛି। ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର ହେଇଛି? ଅଲଣା କଥା, ଯେଉଁ କଥାରେ ଲୁଣ ପଡ଼ିନଥାଏ। ଦେଖ, ଏଠି ଲୁଣ ସେଇ ସେମ୍, ଏହା ନିଜର ଅର୍ଥ ପ୍ରକାଶ କରୁଛି, ତେଣୁ ଏଇଟା ହେବ ନାହିଁ। ଯେଉଁ କଥା ଅସତ୍ୟ ଉପରେ ପ୍ରତିଷ୍ଠିତ, ମୂଲ୍ୟହୀନ କଥା ନା ଅନାବଶ୍ୟକ କଥା? ଏହାର କରେକ୍ଟ ଆନ୍ସର ହେଇଯିବ ମୂଲ୍ୟହୀନ କଥା। ଓକେ, ଅକଲ ଗୁଡୁମ ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ବୁଦ୍ଧି ବଣା ହେବା, ଅକଲ ଗୁଡୁମ ହେବା, ଅକଲରେ ଗୁଡ଼ ମୁଆଁ ମିଶିବା, ବୁଦ୍ଧିମାନ ହେବା। ଅକଲ ଗୁଡୁମ ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ତେଣୁ ଏଇଟା ତ କେବେ ବି ହେବ ନାହିଁ। ଅକଲରେ ଗୁଡ଼ ମୁଆଁ ମିଶିବା, ଏଠି ଦେଖ ଅକଲ ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଏଇଟା ବି ହେବ ନାହିଁ। ବୁଦ୍ଧିମାନ ହେବା, ଏଇଟା ବି ହେବ ନାହିଁ। ଏହାର କରେକ୍ଟ ଆନ୍ସର ହେଇଯିବ ବୁଦ୍ଧି ବଣା ହେବା। ଓକେ, ଅକଲ ଗୁଡୁମର ଅର୍ଥ ହେଲା ବୁଦ୍ଧି ବଣା ହେବା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଏ ଘର ମାଉସୀ ସେ ଘରେ ପିଉସୀ, ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଏ ଘରେ ମାଉସୀ ସେ ଘରେ ପିଉସୀ ହେବା ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଏ ହେବ ନାହିଁ। ଏ ଘରେ ମାଉସୀର କାର୍ଯ୍ୟ କରି ଅନ୍ୟ ଘରେ ପିଉସୀର କାର୍ଯ୍ୟ କରିବା ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଏ ବି ହେବ ନାହିଁ। ଏପଟେ ସେପଟେ ଛିଦ୍ର କହି ସବୁଠାରେ ଭଲେଇ ହେବା, ଏଇଟା ଆମର କରେକ୍ଟ ଆନ୍ସର ହେଇଯିବ, କାହିଁକିନା ମାଉସୀ ପିଉସୀ ଏଥିରେ ମଧ୍ୟ ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ତେଣୁ ଡି ଅପସନ୍ ବି ହେବ ନାହିଁ। ଆମର କରେକ୍ଟ ଆନ୍ସର ହେଇଯିବ ଏପଟ ସେପଟ ଛିଦ୍ର କହି ସବୁବେଳେ ଭଲେଇ ହେବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ସେ ପିଲାଟି ଅଳିଆରୁ ଗଜା ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ଜନ୍ମରୁ ଚାଲାକ, ଅଳିଆରେ ଥିଲା, ଅଳିଆରୁ ଗଜା ହୋଇ ବାହାରିଲା, ପାଠ ପଢ଼ି ଜ୍ଞାନୀ ହେବା। ପାଠ ପଢ଼ି ଜ୍ଞାନୀ ହେବା ଏଇଟା ହେବ ନାହିଁ। ଅଳିଆ ନିଜସ୍ୱ ଅର୍ଥ ପ୍ରକାଶ କରୁଥିବାରୁ ଏଇଟା ବି ହେବ ନାହିଁ। ଅଳିଆରେ ଥିଲା ଏଇଟା ବି ହେବ ନାହିଁ। ଏହାର କରେକ୍ଟ ଆନ୍ସର ହେଇଯିବ ଜନ୍ମରୁ ଚାଲାକ। ଅଳିଆରୁ ଗଜାର ରୂଢ଼ିଟିର ଅର୍ଥ ହେଉଛି ଜନ୍ମରୁ ଚାଲାକ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ କୁହା ମୁଣ୍ଡା କପିଳା କଥା କାହିଁକି ଶୁଣୁଛ ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥରେ ପ୍ରକାଶ କରୁଛି? ତା ନାଁ କପିଳା, ଦେଖ ଏଠି କପିଳା ନିଜସ୍ୱ ଅର୍ଥ ପ୍ରକାଶ କରୁଥିବାରୁ ଏଇଟା ହେବ ନାହିଁ। ଏଥିରେ ମଧ୍ୟ କପିଳା ଅଛି, ଏ ବି ହେବ ନାହିଁ। ଅବାନ୍ତର କଥା କହେ ବା ପିଲାଟି ବୁଦ୍ଧିହୀନ, ପିଲାଟି ବୁଦ୍ଧିହୀନ ଏଇଟା ବି ହେବ ନାହିଁ। ଏହାର କରେକ୍ଟ ଆନ୍ସର ହେଇଯିବ ଅବାନ୍ତର କଥା କହେ। କୁହା ମୁଣ୍ଡା କପିଳା ରୂଢ଼ିଟିର ଅର୍ଥ ହେଇଯିବ ଅବାନ୍ତର କଥା କହେ ବା କହିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏଇଟା ବି ରିପିଟ୍ ହେଇଛି। ତମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ ରେଖାଙ୍କିତ ପଦ କେଉଁ ଅର୍ଥ ପ୍ରକାଶ କରୁଛି? କୁମ୍ଭୀର ପରି ପାଣିରେ କାନ୍ଦିବା ନିଜସ୍ୱ ଅର୍ଥ ପ୍ରକାଶ କରୁଥିବାରୁ ଏ ଅପସନ୍ଟି ହେବ ନାହିଁ। ଏଥିରେ ମଧ୍ୟ ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ତେଣୁ ବି ବି ହେବ ନାହିଁ। ଡି କୁମ୍ଭୀର ପରି କାନ୍ଦିବା ନିଜସ୍ୱ ଅର୍ଥ ପ୍ରକାଶ କରୁଥିବା ଡି ବି ହେବ ନାହିଁ। ଏହାର କରେକ୍ଟ ଆନ୍ସର ହେଇଯିବ ସି, ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ତାହେଲେ କୁମ୍ଭୀର କାନ୍ଦଣା ରୂଢ଼ିଟିର ଅର୍ଥ ହେଇଯିବ ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଘର ଢିଙ୍କି ତ କୁମ୍ଭୀର କହିବ କାହାକୁ ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରୁଛି? ଘରର ଢିଙ୍କି କୁମ୍ଭୀର ପାଲଟିବା, ନିଜସ୍ୱ ଅର୍ଥ ପ୍ରକାଶ କରୁଛି। ଘରର ଢିଙ୍କି କୁମ୍ଭୀର। ଓକେ, କୁମ୍ଭୀର ପରି ପଡ଼ି ରହି କାନ୍ଦିବା ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଏଇଟା ବି ହେବ ନାହିଁ। ଢିଙ୍କି କୁମ୍ଭୀର ପରି କାମ କରିବା ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଏଇଟା ବି ହେବ ନାହିଁ। ତାହେଲେ ଏହାର କରେକ୍ଟ ଆନ୍ସର ଯିବ ଡି, ନିଜ ଲୋକ ଶତ୍ରୁ ହେବା। ଘର ଢିଙ୍କି କୁମ୍ଭୀର, ଏହା ଏଇ ରୂଢ଼ିଟିର ଅର୍ଥ ହେଉଛି ନିଜସ୍ୱ ଲୋକ ଶତ୍ରୁ ହେବା। ଆଉ ଥରେ କହି ରଖୁଛି, ରୂଢ଼ି କାହାକୁ କୁହାଯାଏ ନା କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଯଦି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରିଥାଏ, ତାହାକୁ ଆମେ ରୂଢ଼ି ବୋଲି କହିଥାଉ। ଓକେ, ନିଜସ୍ୱ ଅର୍ଥ ଛାଡ଼ିକି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ଚାଉଳରେ ଗଢ଼ା, ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଚାଉଳ ପରି ନିଖୁଣ, ଚାଉଳ ଦେଖ ଏଠି ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଏଇଟା ବି ହେବ ନାହିଁ। ଅରୁଆ ଚାଉଳ ପରି ସଫା ଚାଉଳ, ଏଇଟା ବି ହେବ ନାହିଁ। ଆଦୌ ଭାଙ୍ଗି ନଥିବା ଚାଉଳ, ଏଇଟା କେବେ ବି ହେବ ନାହିଁ। ଏହାର କରେକ୍ଟ ଆନ୍ସର ହେଇଯିବ ଅତି ସୁନ୍ଦର। ତାହେଲେ ଗୋଟିଏ ଚାଉଳରେ ଗଢ଼ା ରୂଢ଼ିଟିର ଅର୍ଥ ହେଲା ଅତି ସୁନ୍ଦର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଗାଁ ସରପଞ୍ଚ ଟାଉଟର ହରିମିଶ୍ର ସବୁ ନାଟର ଗୋବର୍ଦ୍ଧନ, ରେଖାଙ୍କିତ ଅର୍ଥଟି କେଉଁ ଅର୍ଥରେ ପ୍ରକାଶ କରେ? ରେଖାଙ୍କିତ ନାଟର ଗୋବର୍ଦ୍ଧନ, ଏଇଟା ହେଉଛି ରେଖାଙ୍କିତ ଶବ୍ଦ। ଓକେ, ନାହିଁ। ଓକେ, ଅପସନ୍ ଏ ଅନର୍ଥର ମୂଳ, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର। ସେ ନାଟକ କରି ଜାଣନ୍ତି, ଏଇଠି ଦେଖ ଏଇଟା ହେବ ନାହିଁ। ସେ ଗୋବର୍ଦ୍ଧନ ଟେକି ଜାଣନ୍ତି, ଗୋବର୍ଦ୍ଧନ ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଏଇଟା ହେବ ନାହିଁ। ଏଥିରେ ମଧ୍ୟ ଗୋବର୍ଦ୍ଧନ ନିଜସ୍ୱ ଅର୍ଥ ପ୍ରକାଶ କରୁଥିବାରୁ ଡିଟି ହେବ ନାହିଁ। ଏହାର କରେକ୍ଟ ଆନ୍ସର ହେଇଯିବ ଅନର୍ଥର ମୂଳ। ସବୁ ନାଟର ଗୋବର୍ଦ୍ଧନ ରୂଢ଼ିଟିର ଅର୍ଥ ହେଲା ଅନର୍ଥର ମୂଳ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ବାକୁ ବତା କେଉଁ ଅର୍ଥ ପ୍ରକାଶ କରେ? ବାକୁ ବତା, ବା ଆସିଲେ ବତା ଦେଖାଇବା, ବା ଦେଖ ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଏ ଅପସନଟି ହେବ ନାହିଁ। ବାକୁ ବତା, ବା ଏଥିରେ ମଧ୍ୟ ନିଜସ୍ୱ ଅର୍ଥ ପ୍ରକାଶ କରୁଥିବାରୁ ଏଇଟା ବି ହେବ ନାହିଁ। ବତା ବାକୁ ଏଇଟା ବି ହେବ ନାହିଁ, ନିଜସ୍ୱ ଅର୍ଥ ପ୍ରକାଶ କରୁଛି। ତାହେଲେ କରେକ୍ଟ ଆନ୍ସର ହେଇଯିବ ସାମାନ୍ୟ ପ୍ରତିକାର। ଓକେ, ତାହେଲେ ବାକୁ ବତା ଏଇ ରୂଢ଼ିଟିର ଅର୍ଥ ହେଇଯିବ ସାମାନ୍ୟ ପ୍ରତିକାର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି, ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? ବିରାଡ଼ି ବୈଷ୍ଣବ। ଓକେ, ଅପସନ୍ ଏ ବିରାଡ଼ି ବୈଷ୍ଣବ ହେବା, ଏଇଟା କେବେ ବି ହେବ ନାହିଁ, କାହିଁକି ନା ନିଜସ୍ୱ ଅର୍ଥ ପ୍ରକାଶ କରୁଛି ବିରାଡ଼ି ବୈଷ୍ଣବ। ଅପସନ୍ ସି ବିରାଡ଼ି ଚିତା ତିଲକ ମାରିବା, ଏଇଟା ବି ହେବ ନାହିଁ, କାହିଁକିନା ବିରାଡ଼ି ନିଜସ୍ୱ ଅର୍ଥ ପ୍ରକାଶ କରୁଛି। ଅପସନ୍ ସି ହେବ ନାହିଁ। ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି ବିରାଡ଼ି ଗେରୁଆ ପୋଷାକ ପିନ୍ଧିବା, ସରି ଏଇଟା ବି ହେବ ନାହିଁ, ଏଇଟା ବି ହେବ ନାହିଁ, ଅପସନ୍ ବି ବି ହେବ ନାହିଁ। ଏହାର ଅପସନ୍ ଡି ମିସିଂ ଅଛି, ଯେଉଁଟାକି ପରମ ଠକ। ଓକେ, ପରମ ଠକ, ବିରାଡ଼ି ଗେରୁଆ, ଏଇଟା ବି ଦେଖ ଏଇଟା ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ତେଣୁ ଏଇଟା ବି ହେବ ନାହିଁ। ଏହାର କରେକ୍ଟ ଆନ୍ସର ହେଇଯିବ ପରମ ଠକ। ଡି ଅପସନ୍ଟା ମିସିଂ ଅଛି। ନେକ୍ସଟ କ୍ୱେଶ୍ଚନ୍, ଆଖି ରଖିବା ଏହା କେଉଁ ଅର୍ଥରେ ପ୍ରକାଶ କରେ? ଆଖି ରଖିବା, ଆଖି ରଖିବା ରୂଢ଼ିଟିର ଅର୍ଥ କେଉଁଟା? ଅପସନ୍ ଏ ଲକ୍ଷ୍ୟ ରଖିବା, ଆଖିକୁ ନେଇ ରଖିବା, ଚାହିଁବା, ଆଖିରେ ଦେଖିବା। ଆଖିକୁ ନେଇ ରଖିବା, ଏଠି ଆଖି ଦେଖ ନିଜସ୍ୱ ଅର୍ଥ ପ୍ରକାଶ କରୁଥିବାରୁ ବି ଅପସନ୍ ହେବ ନାହିଁ। ଆଖି ଏଇଟା ବି ହେବ ନାହିଁ। ଚାହିଁବା ଏଇଟା ବି ହେବ ନାହିଁ। ଏହାର କରେକ୍ଟ ଆନ୍ସର ହେଇଯିବ ଲକ୍ଷ୍ୟ ରଖିବା। ଆଖି ରଖିବା ରୂଢ଼ିଟିର ଅର୍ଥ ହେଉଛି ଲକ୍ଷ୍ୟ ରଖିବା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କପାଳ ଫାଟିବା ଏହି ରୂଢ଼ିର ଅର୍ଥ କ'ଣ? କପାଳ ପୁରା ଫାଟିବା, କପାଳ ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ତେଣୁ ଏଇଟା ବି ହେବ ନାହିଁ। ଅପସନ୍ ବି ଏଇଟା ବି ହେବ ନାହିଁ, କାହିଁକି ନା ଏଠି କପାଳ ଫାଟିବା ନିଜସ୍ୱ ଅର୍ଥ ପ୍ରକାଶ କରୁଛି। କପାଳରେ ଫଟା ଚିହ୍ନ, କପାଳରେ ଏଇଟା ବି ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଅପସନ୍ ଡି ହେବ ନାହିଁ। ଏହାର କରେକ୍ଟ ଆନ୍ସର ହେଇଯିବ ସି ସର୍ବନାଶ ହେବା। କପାଳ ଫାଟିବାର ରୂଢ଼ିଟିର ଅର୍ଥ ହେଉଛି ସର୍ବନାଶ ହେବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ତାଙ୍କ ଘରେ ଚୋର ପଶି କଳା କନା ବୁଲେଇ ଦେଲା, ରେଖାଙ୍କିତ ପଦ ସଂହତି କେଉଁ ଅର୍ଥ ପ୍ରକାଶ କରେ? କଳା କନା ଆଣି ଘରେ ବୁଲେଇବା ଏଇଟା ହେବ ନାହିଁ, କାହିଁକିନା କଳା କନା ନିଜସ୍ୱ ଅର୍ଥ ପ୍ରକାଶ କରୁଛି। ଘରକୁ କଳା ରଙ୍ଗରେ ଭୂଷିତ କରିବା, କଳା ରଙ୍ଗ ଏଇଟା ବି ହେବ ନାହିଁ। କଳା କନା ଘର ଦୁଆରେ ବାନ୍ଧିବା, କଳା କନା ନିଜସ୍ୱ ଅର୍ଥ ପ୍ରକାଶ କରୁଥିବାରୁ ଅପସନ୍ ସି ବି ହେବ ନାହିଁ। ସର୍ବସ୍ୱ ଲୁଟି ନେବା ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର ଅପସନ୍ ଡି। କଳା କନା ବୁଲାଇବା ରୂଢ଼ିଟିର ଅର୍ଥ ହେଇଯିବ ସର୍ବସ୍ୱ ଲୁଟି ନେବା। ଓକେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କୁହୁଡ଼ି ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ? କୁହୁଡ଼ିରେ ପହଁରିବା ନିଜସ୍ୱ ଅର୍ଥ ପ୍ରକାଶ କରୁଛି କୁହୁଡ଼ିରେ, ଏଇଟା ବି ହେବ ନାହିଁ। କୁହୁଡ଼ିରେ ପହଁରିବା ଏଇଟା ହେବ ନାହିଁ।
କୁହୁଡ଼ି ଛାଡ଼ିବା ପରେ ପହଁରିବା, କୁହୁଡ଼ି ପହଁରିବା ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ତେଣୁ ବି ଅପସନ୍ ହେବ ନାହିଁ। ବୃଥା ପରିଶ୍ରମ, ଏଇଟା ହେଇଯିବ ଆମର correct answer. Okay, next question, ନା କରିବା। ନା କରିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ନାକୁ ଲେଖିବା, ନା ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଏଇଟା ବି ହେବ ନାହିଁ, ଏଇଟା ବି ହେବ ନାହିଁ, ଏଇଟା ବି ହେବ ନାହିଁ, କାହିଁକିନା ନା ନା ଏଇଗୁଡ଼ା ନିଜସ୍ୱ ଅର୍ଥକୁ ପ୍ରକାଶ କରିଥିବାରୁ ଏ ତିନିଟି ଅପସନ୍ ହେବ ନାହିଁ। ଏହାର କରେକ୍ଟ ଆନ୍ସର୍ ହେଇଯିବ ସୁନାମ ଅର୍ଜନ କରିବା। ତାହେଲେ ନା କରିବା ରୂଢ଼ିଟିର ଅର୍ଥ ହେଉଛି ସୁନାମ ଅର୍ଜନ କରିବା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ରିପିଟ୍ ହେଇଛି। ବିରାଡ଼ି ଛିଙ୍କିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ବିରାଡ଼ି ଛିଙ୍କ ବେଶୀ ହୁଏ, ବିରାଡ଼ି ଛିଙ୍କ ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଏଇଟା ବି ହେବ ନାହିଁ। ବିରାଡ଼ି, ଏଇଟା ବି ହେବ ନାହିଁ। ବିରାଡ଼ି ଛିଙ୍କ, ଏଇଟା ବି ହେବ ନାହିଁ। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅନୁକୂଳ ବିଗିଡ଼ିବା। ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ ହେଇଯିବ ଅନୁକୂଳ ବିଗିଡ଼ିଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ସେ ମୋତେ ଚିତା କାଟିଦେଲା ରେଖାଙ୍କିତ ପଦଟି କେଉଁ ଅର୍ଥକୁ ପ୍ରକାଶ କରେ? ଚିତା ଆଣି ଲଗାଇବା, ଚିତା ଚିତା ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଏ ଅପସନ୍ ହେବ ନାହିଁ। କପାଳରେ ଚନ୍ଦନ ଟିପା ଲଗାଇବା, ଏଇଟା ବି ହେବ ନାହିଁ। ଏହାର କରେକ୍ଟ ଆନ୍ସର୍ ହେଇଯିବ ଠକିଦେବା। ଚିତା କାଟିଦେଲା, ଏହାର ଏହି ରୂଢ଼ିଟିର ଅର୍ଥ ହେଇଯିବ ଠକିଦେବା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତିଳକୁ ତାଳ କରିବା ବନ୍ଧୁର ଅଭ୍ୟାସ ରେଖାଙ୍କିତ ପଦ ସମୂହ କେଉଁ ଅର୍ଥରେ ପ୍ରକାଶ କରେ? ତିଳକୁ ଆଣି ତାଳ କରିବା, ତିଳ ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଏଇଟା ହେବ ନାହିଁ। ଏହାର କରେକ୍ଟ ଆନ୍ସର୍ ଯିବ ଛୋଟକୁ ବଡ଼ କରିବା। ତିଳକୁ ତାଳ କରିବା ରୂଢ଼ିଟିର ଅର୍ଥ ହେଉଛି ଛୋଟକୁ ବଡ଼ କରିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ। ତାଙ୍କର କେଉଁ ଅଭ୍ୟାସ ଥିବା ବାକ୍ୟରୁ ଜଣାପଡ଼ୁଛି? ଏହାର ଅର୍ଥ ହେଉଛି ଜିରାରୁ ଶିରା କାଢ଼ିବା, এই ରୂଢ଼ିଟିର ଅର୍ଥ କେଉଁଟା? ଅପସନ୍ ଏ ଅଯଥା ଦୋଷ ଦେଖାଇବା, ଜିରା ଆଣି ଗୋଟି ଗୋଟି କରି ବାଛିବା, ଜିରା ଆଣି ଶିରା ବାଛି ବାହାର କରିବା, ଜିରା ଶିରାକୁ ଖୋଜିବା। ଦେଖ, ଏଇ ତିନିଟି ଅପସନ୍ରେ ଜିରା କମନ୍ ଅଛି ଆଉ ଜିରା ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ତେଣୁ ଏଇ ତିନିଟା କେବେ ବି ହେବ ନାହିଁ। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅଯଥା ଦୋଷ ଦେଖାଇବା। ଓକେ, ନେକ୍ସଟ କ୍ୱେଶ୍ଚନ୍, ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବା। ଏହାର କରେକ୍ଟ ଆନ୍ସର୍ ହେଇଯିବ ନଛଡ଼ା ବନ୍ଧ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡ୍ୟାସ୍ ପାଠ। ଅପସନ୍ ଏ ଟଙ୍କା କର, କଡ଼ା କର, କାଠି କର ନା ପଇସା କର। ଏହାର କରେକ୍ଟ ଆନ୍ସର୍ ହେଇଯିବ କାଠି କର। ଓକେ, ଆଜି ଏତିକି। ନେକ୍ସଟ ଭିଡ଼ିଓରେ ଆଉ କିଛି ଆମେ ରୂଢ଼ିର ଇମ୍ପୋର୍ଟାଣ୍ଟ MCQ practice କରିବା। ତେଣୁ ଯେଉଁ ପିଲାମାନେ ବି ଆମର ଏଇ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଏଇ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। Thank you.